ଶ୍ରବଣ କଲେ ଧ୍ରୁବଙ୍କର ଚରିତ୍ର, ଧ୍ରୁବଙ୍କର ଯେଉଁ ସତ୍ୟନିଷ୍ଠା, ଆକୁ ଆମେ ଦେଖିପାରିଥିବା। ଯେତେବେଳେ କୁବେର ରାଜ୍ୟ ସହିତ ଯୁଦ୍ଧ ହେଇଥିଲା ଏବଂ ସେହି ସମୟରେ ଧ୍ରୁବ ନିଜର ଭକ୍ତି ବଳରେ ଏବଂ ଭକ୍ତିର ଯେଉଁ ଶକ୍ତି ଥିଲା, ସେ ଶକ୍ତି ବଳରେ କୁବେରପୁରକୁ ନଷ୍ଟ କରିବା ବା କୁବେର ସୈନ୍ୟମାନଙ୍କର ଯେଉଁ ମାୟା ଥିଲା ତାକୁ ପ୍ରତିହିତ କରିବାରେ ସକ୍ଷମ ଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପିତାମହ ମନୁଙ୍କର ଯେଉଁ ନିର୍ଦ୍ଦେଶ ହେଉ ବା ଉପଦେଶ ହେଉ, ତାକୁ ସହଜ ଭାବରେ ଗ୍ରହଣ କରିଥିଲେ। ଇଏ ହେଉଛି ଜଣେ ଭକ୍ତ ବତ୍ସଳଙ୍କର ଭିତରେ ଥିବା ହୃଦୟର ଭାବ। ମନୁଷ୍ୟ ଯେ କେବଳ ଆକୃତିରେ ମନୁଷ୍ୟ, ତାହା ଯେ ସବୁଠାରେ ସମାନ ତାହା ନୁହେଁ। ମନୁଷ୍ୟ ଭିତରେ ଯେଉଁ ଭାବ ରହିବା ଦରକାର, ସେଇ ଭାବ ହିଁ ମନୁଷ୍ୟକୁ ମନୁଷ୍ୟ ଠାରୁ ଭିନ୍ନ କରିଥାଏ। ଯେମିତି ଆମେ ଦେଖିପାରିବା, ଦୁର୍ଯ୍ୟୋଧନ ହେଉ ବା ଅର୍ଜୁନ, ଉଭୟ ତ ମନୁଷ୍ୟ ଥିଲେ, ଉଭୟ ଭଗବାନଙ୍କର ସମୀପରେ ଥିଲେ, କିନ୍ତୁ ଦୁର୍ଯ୍ୟୋଧନ ଭଗବାନଙ୍କର ଜାଣିପାରିଲା ନାହିଁ, ଚିହ୍ନି ପାରିଲା ନାହିଁ, ଅନୁଭବ କରିପାରିଲା ନାହିଁ, ଜାଣିବା ପାଇଁ ଚେଷ୍ଟା ବି ନଥିଲା। ତାହାର କାରଣ ହେଲା ଆସୁରିକ ସ୍ୱଭାବ, ଈର୍ଷା ଭାବ। କିନ୍ତୁ ଅର୍ଜୁନଙ୍କର ଯେଉଁ ସରଳ ଭାବ ଥିଲା, ସେ କାରଣରୁ ସେ ଭଗବାନଙ୍କ ନିକଟରେ ଶରଣାଗତ ଯାଇଥିଲେ। ଯେଉଁ ସମୟରେ ତାଙ୍କ ପ୍ରତି ବିପଦ ରହିଥିଲା, ଯେଉଁ ସମୟରେ ସେ ନିଷ୍ପତ୍ତି ନିର୍ଣ୍ଣୟ ହୀନ ହୋଇଥିଲେ, ସେହି ସମୟରେ ସେ ଭଗବାନଙ୍କର ଶରଣାଗତ ଯାଇଥିଲେ। ପ୍ରତି ସମୟରେ ପ୍ରତି ବିଷୟରେ ଭଗବାନଙ୍କର ଶରଣାଗତ ଏ ରହିବା ଆବଶ୍ୟକ ଅଟେ। ଏମିତି ଏ ତ ଲିଖିତ ବିଷୟ ନୁହେଁ, କିନ୍ତୁ ତର୍କ ବା ଯୁକ୍ତିର ବିଷୟରେ ଆଜି ଜଣଙ୍କ ସହିତ କଥା ହେଉଥିଲା। ଯେତେବେଳେ ଯୁଧିଷ୍ଠିର ଦ୍ୟୁତ କ୍ରୀଡ଼ା କରିବାକୁ ଯାଇଛନ୍ତି, ରାଜା ଦ୍ୟୁତ କ୍ରୀଡ଼ା କରିବା ଏକ ପ୍ରକାର ତାଙ୍କର ଆଚାର ବ୍ୟବହାର ବା ଧର୍ମ ରହିଥାଏ, କ୍ଷତ୍ରିୟମାନଙ୍କର ଧର୍ମ ରହିଥାଏ। କିନ୍ତୁ ତାହାକୁ ଘୃଣ୍ୟ ମନେକରି ସେହି ସ୍ଥାନରେ ଭଗବାନ କୃଷ୍ଣଙ୍କୁ ସ୍ମରଣ କରାଯାଇନଥିଲା। ଏବଂ ତାର ପରିଣତି କ'ଣ ହେଇଥିଲା ସମସ୍ତେ ଜାଣିଛେ। ତ ପ୍ରତି ସମୟରେ ପ୍ରତି ମୁହୂର୍ତ୍ତରେ, ପ୍ରତି କର୍ତ୍ତବ୍ୟରେ, ପ୍ରତି କର୍ମରେ ଭଗବାନଙ୍କୁ ସ୍ମରଣ କରିବା ଏବଂ ଆନୁଗତ୍ୟତା ରକ୍ଷା କରିବା, ଏହାଦ୍ୱାରା ମନୁଷ୍ୟ ତାର ନିଜ ଭିତରେ ଏକ ସାମର୍ଥ୍ୟ ଶକ୍ତି ପ୍ରାପ୍ତ କରିଥାଏ, ଯେଉଁ ଶକ୍ତି ତାହା ବୃଦ୍ଧି ହିଁ ହୋଇଥାଏ, କେବେ କ୍ଷୟ ହୁଏ ନାହିଁ। ଏବଂ ଯେତେବେଳେ ଧ୍ରୁବ ମହାରାଜ ମନୁଙ୍କ କଥାରେ ସେ ବୁଝିପାରିଲେ ଯେ ସିଏ ବାସ୍ତବରେ ଯାହା କରୁଛନ୍ତି, ଯେଉଁ ପ୍ରକାର ଯୁଦ୍ଧ କରୁଛନ୍ତି, ସେଥିରେ ଯକ୍ଷମାନଙ୍କର ପ୍ରାଣ ନଷ୍ଟ ଯାଉଛି ଏବଂ ଆବଶ୍ୟକତା ଠାରୁ ଅଧିକ ଚିନ୍ତନରେ ସିଏ ତାଙ୍କର ଭାଇଙ୍କର ଉତ୍ତାନପାଦଙ୍କର ମୃତ୍ୟୁରେ, କ୍ଷମା କରିବେ, ଧ୍ରୁବ ତାଙ୍କର ଭାଇଙ୍କର ମୃତ୍ୟୁରେ ଯେଉଁ ଦୁଃଖ ପ୍ରକାଶ କରି ଏହି ପ୍ରକାର ସ୍ଥିତିକୁ ଉପୁଜେଇଥିଲେ, ତ ସେଇ ସ୍ଥିତିକୁ ସମ୍ଭାଳିବା ବା ପରିବର୍ତ୍ତନ କରିବାର ସାମର୍ଥ୍ୟ ବାସ୍ତବରେ ଜଣେ କୋମଳ ହୃଦୟପୂର୍ଣ୍ଣ ଭକ୍ତିଭାବପୂର୍ଣ୍ଣ ରାଜାଙ୍କର ହିଁ ହୋଇପାରେ। ମନୁଙ୍କର ଯେଉଁ ବିଷୟ ଥିଲା ଯେ ତୁମ ଭାଇଙ୍କର ମୃତ୍ୟୁ ଇଏ ଭଗବାନଙ୍କର ଇଚ୍ଛାରେ, ତେଣୁ ତୁମେ ସେଥିପ୍ରତି ଦୁଃଖ ବା କ୍ରୋଧ ପ୍ରକାଶ କରି ସମସ୍ତ ଯକ୍ଷମାନଙ୍କୁ ମୃତ୍ୟୁ ପ୍ରଦାନ କରିବା ଇଏ ବାସ୍ତବରେ ଅନୁଚିତ ଅଟେ। ଯେହେତୁ ତୁମେ ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିସାରିଛ, ତେଣୁ ତୁମେ ଭଗବାନଙ୍କର ଚିନ୍ତନ, ଭଗବାନଙ୍କର ପ୍ରତି ପ୍ରେମରେ ତୁମେ ଚିନ୍ତା କରିବା କଥା। ଧ୍ରୁବ ସେୟା ହିଁ କରିଥିଲେ। ପରବର୍ତ୍ତୀ ସମୟରେ ସେ ଫେରିଆସି ଉତ୍ତମ ଭାବରେ ରାଜ୍ୟ ଶାସନ କରି ପୁତ୍ରକୁ ରାଜ୍ୟଭାର ପ୍ରଦାନ କରି ଆଗକୁ ବଢ଼ିବାର ଯେଉଁ ବିଷୟ ଥିଲା, ପୁତ୍ର ଉତ୍କଳ ସେ ରାଜ୍ୟଭାର ଗ୍ରହଣ କରିବାକୁ ସମ୍ପୂର୍ଣ୍ଣ ରୂପେ ମନା ହିଁ କରିଦେଇଥିଲେ। ରାଜସିଂହାସନ, ରାଜପଦବୀ, କ୍ଷମତା ଏ ସମସ୍ତକୁ ଭଗବତ ପ୍ରେମ ଠାରୁ ଅତି ନ୍ୟୁନ ମନେ କରି ଉତ୍କଳ ସଦା ସର୍ବଦା ଚୁପ୍ ରହୁଥିଲେ ଏବଂ ଅନ୍ୟ ବିଷୟକୁ ସିଏ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିଦେଇଥିଲେ। ତ ଜନ୍ମ ସମୟରୁ ଯେଉଁ ପ୍ରକାର ଭଗବତ ଭକ୍ତି ତାଙ୍କ ହୃଦୟରେ ଥିଲା, ସେ ଏ ସମସ୍ତ ରାଜକୀୟ ସମ୍ବନ୍ଧକୁ ତ୍ୟାଗ କରିଦେଇଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିଥିଲେ ଯେ ସେଇ ବଂଶରେ ଅଙ୍ଗ ରାଜା ହେଇଥିଲେ ଏବଂ ଅଙ୍ଗ ସୁଖାଙ୍କର ପୁତ୍ର ରୂପେ ବେଣ ଜନ୍ମ ହେଇଥିଲେ। ତ ଧ୍ରୁବର ପରି ଜଣେ ପରମ ଭକ୍ତ ଭଗବତ ସ୍ଥାନକୁ ପ୍ରାପ୍ତ କରିବା ପରି ଜଣେ ଭକ୍ତ ସେହି ପରିବାରରେ ବେଣ ପରି ଜଣେ କୁକର୍ମା, ଧର୍ମହୀନ ଜନ୍ମ ହେବା ଇଏ ବାସ୍ତବରେ ଅତି ଦୁଃଖର ବିଷୟ ଥିଲା। ଇଏ ବାସ୍ତବରେ ଅତି ଦୁଃଖର ବିଷୟ ଥିଲା। କିନ୍ତୁ ରାଜ୍ୟର ଯେଉଁ ପରିସ୍ଥିତି, ରାଜା ବିହୀନ ପ୍ରଜାମାନଙ୍କର ଯେଉଁ ଦୁଃଖ, ଏ ସମସ୍ତକୁ ଆଖି ଆଗରେ ରଖି ଋଷି ମୁନି ବ୍ରାହ୍ମଣଗଣ ବେଣଙ୍କୁ ରାଜା କରିଥିଲେ। ଯେହେତୁ ବେଣଙ୍କର ଦୁଷ୍କର୍ମରେ ଅତିଷ୍ଠ ହୋଇ ଅଙ୍ଗ ରାଜ୍ୟ ରାଜସିଂହାସନ ଗୃହକୁ ତ୍ୟାଗ କରିଦେଇ ପଳାଇଥିଲେ। ଏହି ପ୍ରକାର ମୃତ୍ୟୁଙ୍କର କନ୍ୟା ସୁନୀଥା ବେଣଙ୍କର ଲାଳନ ପାଳନରେ ଯେଉଁ ପ୍ରକାର ସଂସ୍କୃତିହୀନ ବ୍ୟବସ୍ଥା କରିଥିଲେ, ତାହାର ପରିଣତି ସ୍ୱରୂପ ଅଙ୍ଗ ଗୃହତ୍ୟାଗ କରିବାକୁ ପଡ଼ିଥିଲା। ଅଙ୍ଗଙ୍କୁ ଗୃହତ୍ୟାଗ କରିବାକୁ ପଡ଼ିଥିଲା। ରାଜ୍ୟ ସିଂହାସନ, ରାଜ ସିଂହାସନ ରାଜ୍ୟକୁ ତ୍ୟାଗ କରିବାକୁ ପଡ଼ିଥିଲା। ସମସ୍ତେ ଅଙ୍ଗଙ୍କୁ ଖୋଜିଥିଲେ କିନ୍ତୁ ପାଇନଥିଲେ ଏବଂ ପରବର୍ତ୍ତୀ ସମୟରେ ଏହା ଚିନ୍ତା କରିଥିଲେ ଯେ କାଳେ ବେଣ ପରିବର୍ତ୍ତନ ହେଇଯିବେ ଏବଂ ଯେହେତୁ ବେଣଙ୍କର ଶକ୍ତି ସାମର୍ଥ୍ୟ ରହିଛି, ତ ପରବର୍ତ୍ତୀ ବା जो ନେଗେଟିଭିଟି ବା ଯେଉଁମାନେ ଯେଉଁ ଦୁଷ୍କର ତସ୍କର ଅଛନ୍ତି, ଦସ୍ୟୁ ଅଛନ୍ତି ବା ପଡ଼ୋଶୀ ଅଛନ୍ତି, ଦୁଷ୍ଟ ପଡ଼ୋଶୀ, ସେମାନେ ସବୁ ବେଣଙ୍କୁ ଭୟ କରିବେ। ରାଜ୍ୟରେ ଏକ ଶକ୍ତିଶାଳୀ ରାଜା ବେଣ ପରିଚିତ ଦେବେ। ଏହି ପ୍ରକାର କିଛି ଚିନ୍ତା କରି, ଉତ୍ତମତା ଚିନ୍ତା କରି ସାଧୁ ସନ୍ଥ ବ୍ରାହ୍ମଣମାନେ କ'ଣ କଲେ, ବେଣଙ୍କୁ ରାଜା କରିଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହା ହେଲା ଯେ ପ୍ରଜାମାନେ ବେଣଙ୍କର ଅତ୍ୟାଚାର ସହ୍ୟ କରିବାକୁ ପଡ଼ିଲା ଏବଂ ତତ୍ସହିତ ବେଣ ତସ୍କରମାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବାର କାରଣରୁ ତସ୍କରମାନେ ମଧ୍ୟ ପ୍ରଜାମାନଙ୍କୁ ଦୋହନ କରିବାରେ ଲାଗିଲେ। ତ ପ୍ରଜାମାନେ ରାଜା ଏବଂ ତସ୍କରମାନେ ମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଲେ, ଉଭୟ ପଟୁ ଅତ୍ୟାଚାରିତ ହୋଇ ତ୍ରାହି ତ୍ରାହି ଡାକ ଦେଲେ। ସାଧୁସନ୍ତମାନେ ବେଣଙ୍କୁ ବୁଝେଇବାକୁ କଲେ। କୋମଳ ହୃଦୟ ସାଧୁସନ୍ତ ଆହୁରି ମଧ୍ୟ ବେଣକୁ ବୁଝେଇବାକୁ ଯାଇଛନ୍ତି, କିନ୍ତୁ ବେଣ ସାଧୁ ସନ୍ତମାନଙ୍କୁ ଗ୍ରହଣ କରିବା ପରିବର୍ତ୍ତେ ନିଜର ଅହଙ୍କାରକୁ ରକ୍ଷା କରିବା ପାଇଁ ସେଇ ସାଧୁ ସନ୍ତ ବ୍ରାହ୍ମଣମାନଙ୍କ ସହିତ ଯୁକ୍ତି ତର୍କ ଆରମ୍ଭ କରିଥିଲେ। ଯୁକ୍ତି କରିବା ଉଚିତ, କିନ୍ତୁ ଯୁକ୍ତି ତତୁଲ୍ୟ ହେବା ଆବଶ୍ୟକ ଅଟେ, ତତୁଲ୍ୟ ହେବା ଆବଶ୍ୟକ ଅଟେ।
ଜଣେ ବ୍ୟକ୍ତି ଗୋଟେ ଧାନ କିଆରି ଦେଖି କହିଲା ଯେ ଇଏ ହରାଭରା କ୍ଷେତ୍ର ଅଟେ। ତ ତାର ଗଧ କହିଲା, ନା ନାଇଁ ନାଇଁ, ଇଏ ସବୁଜ କ୍ଷେତ ଅଟେ। ତ ମନୁଷ୍ୟ ଏବଂ ତାର ଯେଉଁ ଗଧ ଥିଲା, ଏ ଉଭୟଙ୍କ ଭିତରେ କଳହ ଲାଗିଲା ଏବଂ କଥା ଯାଇ ପହଞ୍ଚିଲା ରାଜାଙ୍କ ପାଖରେ। ରାଜା କହିଲେ କି ଆରେ ଉଭୟ ତ ଠିକ, ଇଏ ତ ହରାଭରା କ୍ଷେତ ଅଟେ ବା ସବୁଜ କ୍ଷେତ ଅଟେ, କିନ୍ତୁ କଥା କ'ଣ? ନାଇଁ ନାଇଁ, ମୋ ଗଧ କହୁଛି ନାଇଁ ନାଇଁ ଇଏ ସବୁଜ କ୍ଷେତ। ତ ରାଜା କହିଲେ ସାଙ୍ଗେ ସାଙ୍ଗେ ଯେ ଗଧ ଠିକ କହୁଛି, ତୁମକୁ ଦଣ୍ଡ ପ୍ରଦାନ କରାଯିବ, ତୁମେ ମିଥ୍ୟା କହୁଛ। ଇଏ କହିଲେ କି ରାଜା ତ ହରାଭରା କ୍ଷେତ ମୁଁ କହୁଛି, ଏଥିରେ ଭୁଲ କ'ଣ ଅଛି? ନା, ପ୍ରଥମ କଥା ହେଲା ଯେହେତୁ ତୁମେ ଗଧ ସହ ଯୁକ୍ତି କରୁଛ, ତୁମେ ଗଧ ସହ ଯୁକ୍ତି କରିଛ, ତେଣୁ ଯୁକ୍ତି କରିବା ପାଇଁ ଉପଯୁକ୍ତ ବ୍ୟକ୍ତି ବି ରହିବା ଦରକାର। ଯିଏ ଅବୁଝା, ଯିଏ ମୂର୍ଖ, ଯିଏ ବୁଝିବାକୁ ହିଁ ଇଚ୍ଛା ନାହିଁ, ଯାହା ପାଖରେ ନମ୍ରତା ନାହିଁ, ଯିଏ ନିଜକୁ ଅନ୍ୟମାନଙ୍କ ଠାରୁ ଶକ୍ତିଶାଳୀ ମନେକରେ, ଈର୍ଷା ଦ୍ୱେଷରେ ପରିପୂର୍ଣ୍ଣ ରହେ, ସେଇ ପ୍ରକାର ବ୍ୟକ୍ତି ସହିତ ଯୁକ୍ତି କରିବା ବା ତର୍କ କରିବା ବା କଥାର ଆଦାନ ପ୍ରଦାନ ଚିନ୍ତା କରିବା ଇଏ ଶାସ୍ତ୍ର ସମ୍ମତ ନୁହେଁ। ଇଏ ଶାସ୍ତ୍ର ସମ୍ମତ ନୁହେଁ। ଏଥିରେ ନିଜର ହିଁ କ୍ଷତି ହେବ। ସମ୍ମୁଖରେ ଥିବା ବ୍ୟକ୍ତି ପାଖରେ ନମ୍ରତା ରହିବା ଆବଶ୍ୟକ ଅଛି। ଅନ୍ୟକୁ ଗ୍ରହଣ କରିବାର ଶକ୍ତି ସାମର୍ଥ୍ୟ ରହିବାର ଆବଶ୍ୟକ ଅଛି। ମୁଁ ଆଗରୁ ବି ଏହା କହିଥିଲି, ଗୋଟେ ଯେଉଁ ସ୍ପ୍ରିଙ୍ଗ ଅଛି, ସ୍ପ୍ରିଙ୍ଗକୁ ଯଦି ଆମେ ଏମିତି ସଂକୁଚିତ କରିବା ଏବଂ ଛାଡ଼ିଦେବା, ସେ ବହୁତ ଦୂର ଯାଏଁ ଗତି କରିଯିବ। ବହୁତ ଦୂର ଗତି କରିବା ପାଇଁ ତାକୁ ପ୍ରଥମେ ସଂକୁଚିତ ହେବା ଇଏ ନିତାନ୍ତ ଆବଶ୍ୟକ ଅଟେ। ଯେଉଁ ବ୍ୟକ୍ତି ଏହାକୁ ବୁଝିପାରିଛି, ସେ ବ୍ୟକ୍ତି ଆଗକୁ ବଢ଼ିପାରିବ। ସେ ବ୍ୟକ୍ତି ଉତ୍ତମ ଚିନ୍ତାଧାରା ପ୍ରଦାନ କରିପାରିବ। ତା ସହିତ ଆମେ ସଲାହ ନେଇପାରିବା, ତାର ମତାମତ ନେଇପାରିବା, ତାର କର୍ମରେ ଆମେ ମତାମତ ଦେଇପାରିବା। କିନ୍ତୁ ଯେଉଁ ବ୍ୟକ୍ତି ଅହଙ୍କାର, ଦ୍ୱେଷପୂର୍ଣ୍ଣ, ଈର୍ଷାପୂର୍ଣ୍ଣ, ସେ ବ୍ୟକ୍ତି ସଦାବେଳେ ଅନ୍ୟକୁ କଷ୍ଟ ପ୍ରଦାନ କରିବା, ଅନ୍ୟର ଦୁଃଖକୁ ଆହୁରି ବର୍ଦ୍ଧିତ କରିବା ଏବଂ ଦୁଃଖ ଉପରେ ପୁନର୍ବାର ଦୁଃଖ ପ୍ରଦାନ କରି ଯେଉଁ ଆନନ୍ଦ ପ୍ରାପ୍ତ କରିଥାଏ, ସେ ଆନନ୍ଦ ସଦାବେଳେ ତାକୁ ବିଷ ତୁଲ୍ୟ କଷ୍ଟ ଦେଇଥାଏ। ସଦାବେଳେ ତ ଆନନ୍ଦ ତ ଅଛି, କିନ୍ତୁ ସେ ଆନନ୍ଦ ଦ୍ୱାରା ହିଁ ସେ କଷ୍ଟ ପ୍ରାପ୍ତ କରିଥାଏ। ତେଣୁ ମନୁଷ୍ୟ ବାସ୍ତବରେ ସେ ଚିନ୍ତା କରିବା ଆବଶ୍ୟକ, ବାସ୍ତବରେ ସେ ବୁଝିବା ଆବଶ୍ୟକ ଯେ ମୁଁ ଯେଉଁ ବିଷୟ ଚିନ୍ତା କରୁଛି, ଯେଉଁ ବିଷୟ କହୁଛି, ତାହା ଅନ୍ୟର ପାଇଁ କଷ୍ଟ ପ୍ରଦାନ ନ ହେଉ। କେବଳ ନିଜର ଅହଙ୍କାରକୁ ରଖିବା ପାଇଁ କହିବା ତାଠାରୁ ଉଚିତ ଅଟେ ଅନ୍ୟର କଥାକୁ ସ୍ୱୀକାର କରି କଷ୍ଟ ପ୍ରାପ୍ତ କରିବା। ହେଇପାରେ ଆମକୁ କିଛି କଷ୍ଟ ହେଇପାରେ, କିନ୍ତୁ ଗୁରୁଜନ ସମ୍ମାନୀୟ ବ୍ୟକ୍ତି, ସେମାନଙ୍କର କଥାକୁ ସମ୍ମାନ ଦେବା, ସେମାନଙ୍କର କଥାକୁ ସ୍ୱୀକାର କରିବା, ଏଥିରେ ସେମାନଙ୍କର ଉନ୍ନତି ହୁଏ ନାହିଁ, ଏଥିରେ ଆମର ନିଜର ଉନ୍ନତି ହୁଏ। ନିଜ ପାଖରେ ନମ୍ରତା, ଶାଳୀନତା, ସଂସ୍କୃତି ବୃଦ୍ଧି ପ୍ରାପ୍ତ ହେଇଥାଏ। ସନାତନ ସଂସ୍କୃତି ଏକ ଏ ପ୍ରକାର ଏକ ସଂସ୍କୃତି ଯେଉଁଥିରେ ସବୁକିଛି ବିଷୟ କରିବା ପାଇଁ ଉପଦେଶ ଭରପୁର ରହିଛି, କିନ୍ତୁ ଏ ଉପଦେଶ ଏହା କରିବା ଦ୍ୱାରା ଅନ୍ୟର ଯେ ମଙ୍ଗଳ ହୁଏ ତାହା ନୁହେଁ, ଅନ୍ୟର ମଙ୍ଗଳ ଠାରୁ ନିଜର ଅଧିକ ମଙ୍ଗଳ ହୁଏ, ନିଜର ଶୋଧନ ହେବା ଇଏ ଅଧିକ ହୋଇଥାଏ। ଇଏ ହେଉଛି ଆମର ସଂସ୍କୃତି ପରମ୍ପରା। କିନ୍ତୁ ବେଣ ଯେତେ ବି ବୁଝେଇଲେ ମଧ୍ୟ ଓଲଟା ପ୍ରକାର କଥାବାର୍ତ୍ତା, ଓଲଟା ପ୍ରକାର ଯୁକ୍ତି, ଓଲଟା ଚିନ୍ତାଧାରା, ତଦ୍ୱାରା କୋମଳ ହୃଦୟପୂର୍ଣ୍ଣ ସାଧୁ ସନ୍ତମାନେ ଆଘାତ ପ୍ରାପ୍ତ ହେଲେ ଏବଂ ବେଣକୁ ମୃତ୍ୟୁ ପ୍ରଦାନ କଲେ। ତ ରାଜ୍ୟ ପୁନର୍ବାର ରାଜା ଶୂନ୍ୟ ହେଇଗଲା। ତେଣୁ ସେମାନେ କ'ଣ କଲେ ନା, ବେଣର ବାହୁକୁ ମନ୍ଥନ କରି ଯେଉଁ ପୁରୁଷ ଉତ୍ପତ୍ତି ହେଲା, ବଳିଷ୍ଠ ଶରୀର, କୃଷ୍ଣ ବର୍ଣ୍ଣ, ଭୟଙ୍କର ରୂପ, ତ ସେ ବାହୁକ ହେଲା। କିନ୍ତୁ ବେଣଙ୍କର ଯେଉଁ ପାପ ତାକୁ ସିଏ ଗ୍ରହଣ କରି ଜନବସତିରୁ ଅନତି ଦୂର ଗିରି ପ୍ରଦେଶକୁ ଚାଲିଗଲେ। ତ ପୁନର୍ବାର ରାଜ୍ୟ ରାଜା ଶୂନ୍ୟ। ତ ସାଧୁ ସନ୍ତମାନଙ୍କ ଭିତରେ ଚିନ୍ତା ପଡ଼ିଲା, ଭାଳେଣି ପଡ଼ିଲା। ସେମାନେ କ'ଣ କଲେ ନା, ପୁନର୍ବାର ବେଣର ଉଭୟ ହସ୍ତକୁ ମନ୍ଥନ କଲେ। ତ କ'ଣ ହେଲା, ସେଇ ବିଷୟରୁ ଆରମ୍ଭ ହେଇଛି ପଞ୍ଚଦଶ ଅଧ୍ୟାୟ, ଯାହାକି ରାଜା ପୃଥୁଙ୍କର ଆବିର୍ଭାବର କାରଣ ଏବଂ ସିଂହାସନ ଆରୋହଣ ବିଷୟରେ ବର୍ଣ୍ଣନା ଅଛି। ତ ଏ ସମସ୍ତ ବୃତ୍ତାନ୍ତ ମୈତ୍ରେୟ ମୁନି ବିଦୁରଙ୍କୁ କହୁଛନ୍ତି। ଏ ସମସ୍ତ ବୃତ୍ତାନ୍ତ ମୈତ୍ରେୟ ମୁନି ବିଦୁରଙ୍କୁ କହୁଛନ୍ତି। ମୈତ୍ରେୟ ଉବାଚ ଅଥ ତସ୍ୟ ପୁନୈର୍ବିପ୍ରି ରପୁତ୍ରସ୍ୟ ମହୀପତେ ବାହୁଭ୍ୟାଂ ମଥ୍ୟମାନାଭ୍ୟାଂ ମିଥୁନଂ ସମପଦ୍ୟତ। ମହାମୁନି ମୈତ୍ରେୟ କହୁଛନ୍ତି, ହେ ପ୍ରିୟ ବିଦୁର, ଏ ପ୍ରକାର ଭାବରେ ବ୍ରାହ୍ମଣଗଣ ଏବଂ ମୁନି ଋଷିଗଣ ମୃତ ରାଜା ବେଣଙ୍କର ବାହୁଦ୍ୱୟକୁ ମନ୍ଥନ କଲେ। ବେଣଙ୍କର ବାହୁଦ୍ୱୟକୁ ମନ୍ଥନ କରିଛନ୍ତି ଏବଂ ସେଇ ମନ୍ଥନ ଫଳରେ ଏକ ପୁରୁଷ ଏବଂ ଏକ ସ୍ତ୍ରୀ ଉତ୍ପନ୍ନ ହେଲେ। ଏକ ପୁରୁଷ ଏବଂ ଏକ ସ୍ତ୍ରୀ ଉତ୍ପନ୍ନ ହେଲେ। ତଦୃଷ୍ଟ୍ୱା ମିଥୁନଂ ଜାତଂ ମୃଷୟୋ ବ୍ରହ୍ମବାଦିନଃ ଊଚୁଃ ପରମ ସନ୍ତୁଷ୍ଟା ବିଦିତ୍ୱା ଭଗବତ୍ କଳା। ତ ଜଣେ ପୁରୁଷ ଏବଂ ଜଣେ ସ୍ତ୍ରୀ ଉତ୍ପନ୍ନ ହେଇଛନ୍ତି। ବ୍ରହ୍ମବାଦୀ ମୁନି ଋଷିଗଣ, ବ୍ରହ୍ମବାଦୀ ମୁନି ଋଷିଗଣ। ବାସ୍ତବରେ ଆମେ ଷୋଡ଼ଶ ଅଧ୍ୟାୟରେ ଏ ବିଷୟରେ ଆମେ ପଢ଼ିଲେ ଯେ ଯଜ୍ଞ, ଦାନ, ତପସ୍ୟା ଏ ସବୁ କିଛି ଗୁଣ ଦ୍ୱାରା ପ୍ରଭାବିତ ହେଇଥାଏ। ଯଜ୍ଞ, ଦାନ, ତପସ୍ୟା ପରି ଆଧ୍ୟାତ୍ମିକ ଅନୁଷ୍ଠାନ ଯାହାକି ସାଧୁ ସନ୍ତମାନଙ୍କୁ ମଧ୍ୟ ଶୁଦ୍ଧତା ପ୍ରଦାନ କରିଥାଏ, ସେଇ କାର୍ଯ୍ୟ ମଧ୍ୟ ଗୁଣ ଦ୍ୱାରା ପ୍ରଭାବିତ ହେଇଥାଏ, ବିଭକ୍ତ ହେଇଯାଇଥାଏ। ତେଣୁ ପ୍ରତ୍ୟେକ ବିଷୟ ଗୁଣ ପ୍ରଭାବିତ ହୁଏ। ତେବେ ଅର୍ଜୁନଙ୍କର ବିଷୟ ହେଉଛି, ତେବେ ଏଥିରୁ ବାହାରକୁ ବାହାରିବା କେମିତି ନା, ବାହାରକୁ ବାହାରିବା ପାଇଁ ଆମକୁ ଓମ୍ ତତ୍ସତ୍ର ଆଶ୍ରୟ ନିଆଯାଇଥାଏ। ବାସ୍ତବରେ ଓମ୍ ଯାହାକି ମନୁଷ୍ୟକୁ ଶରୀର ଚିନ୍ତନରୁ ଆତ୍ମଚିନ୍ତନ ରେ ସ୍ଥିର କରିଥାଏ। ମନୁଷ୍ୟର ଯେଉଁ ଭାବନା ଯେ ମୁଁ ଗୋଟେ ଶରୀର, ମୁଁ ସୁନ୍ଦର, କିଏ କହେ ମୁଁ ମୋଟା, କିଏ କହେ ଆରେ ମୁଁ ବହୁତ ଲମ୍ବା, କିଏ କହେ ମୋ ନାକ ସୁନ୍ଦର, କିଏ କହେ ମୋ ଆଖି ସୁନ୍ଦର, କିଏ କହେ ମୋ କାନ ସୁନ୍ଦର, କିଏ କହେ ମୋ ମୁଖ ସୁନ୍ଦର, ନାଇଁ କି? ଯେଉଁ ଶରୀରଟା ଜନ୍ମ ହେଲା ପରେ କିଛି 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 ବର୍ଷ ପରେ ଅଗ୍ନିରେ ହିଁ ସମର୍ପିତ ହେବ, ସେ ଶରୀରଟା ପାଇଁ ଆମେ କେତେ ଗର୍ବ କରୁଛେ। କିନ୍ତୁ ବାସ୍ତବରେ ଆମର ଏଇ ଶରୀର ଭିତରେ ଥିବା ଆତ୍ମା ସେ ସବୁଦିନ ପାଇଁ ଆମ ସହିତ ରହିବ ଏବଂ ସେ ଆତ୍ମା କେତେବେଳେ କେଉଁ ପ୍ରକାର ଶରୀର ନେବ ତାହାର ଗୁଣକର୍ମ ବିଦିତ ଅଟେ। ଏହାକୁ ଆମେ କେବେ ଚିନ୍ତା କରିନାହୁଁ। ଏ ବିଷୟରେ ଆମେ କେବେ ଚିନ୍ତା କରିନାହୁଁ। ତ ତାର କାରଣ ସ୍ୱରୂପ ମନୁଷ୍ୟ କ'ଣ କରିଥାଏ ନା ଶରୀର ଭାବରେ ରହିଥାଏ। ଏ ଶରୀର ଭାବର ଚିନ୍ତନ ହେଲା ମାୟାର କାରଣ। ଏ ଶରୀର ଭାବର ଚିନ୍ତନରେ ଯଦି ଆମେ ଆଧ୍ୟାତ୍ମିକ କର୍ମ ବି କରିବା, ତାହା ମଧ୍ୟ ମାୟାର ପ୍ରଭାବରେ ହିଁ ଆସିବ, ତାହା ଗୁଣର ପ୍ରଭାବିତ ରହିବ। ତା ମାନେ ନୁହେଁ ଆମେ କରିବାନି, ଆମେ କରିବା, କିନ୍ତୁ ଧୀରେ ଧୀରେ ଚିନ୍ତନର ଅଭିବୃଦ୍ଧି କରିବାକୁ ପଡ଼ିବ। ଅଭ୍ୟାସରୁ ମନନ, ମନନରୁ ବୁଦ୍ଧି, ବୁଦ୍ଧିରୁ ତ୍ୟାଗ। ତ ଯୋ ଅଭ୍ୟାସ ଆଗକୁ ଯାଇ ସେହି ଓମ୍ ତତ୍ସତ୍ର ମାର୍ଗ ଅବଲମ୍ବନ କରିଥାଏ। ଓମ୍ ସେ ମନୁଷ୍ୟକୁ କ'ଣ କରିଥାଏ? ଶରୀରରୁ ବ୍ରହ୍ମବାଦୀ କରିଦେଇଥାଏ ବା ଆତ୍ମାର ପରିଚୟ ପ୍ରଦାନ କରିଦେଇଥାଏ, ବା ସିଏ ନିଜେ ଆତ୍ମା ଏହି ବାକ୍ୟରେ ସେ ବା ଏହି ବିଷୟରେ ସେ ସ୍ଥିର ହେଇଯାଇଥାଏ। ଏବଂ ସେଇ ପ୍ରକାର ବ୍ରହ୍ମରେ ସ୍ଥିର ଥିବା ବା ନିଜର ପରିଚୟ ବ୍ରହ୍ମ ବୋଲି ସମ୍ପୂର୍ଣ୍ଣ ରୂପେ ସଜ୍ଞାନ କରି ସେଇ ପ୍ରକାର କାର୍ଯ୍ୟରେ ଲିପ୍ତ ଥିବା ବ୍ରହ୍ମବାଦୀ ଋଷିମୁନିଗଣ ସେମାନେ ମଧ୍ୟ ଏହି ପୁରୁଷ ଏବଂ ସ୍ତ୍ରୀ ଜାତ ହେବାରେ ସନ୍ତୁଷ୍ଟ ପ୍ରାପ୍ତ ହେଲେ ଏବଂ ମୁଖର ଯେଉଁ ଉଜ୍ଜ୍ୱଳତା ପ୍ରଜ୍ୱଳତା, ସେଥିରେ ସେମାନେ ସୁନିଶ୍ଚିତ ହେଇପାରିଥିଲେ ଯେ ଇଏ ଭଗବାନଙ୍କର ଅଂଶ। ଏବଂ ସେଇ ମୁନି ଋଷିମାନେ ସେ ଉଭୟ ପୁରୁଷ ଏବଂ ସ୍ତ୍ରୀକୁ ଦେଖି କ'ଣ କହିଲେ? ଏଷୋ ବିଷ୍ଣୁର୍ଭଗବତଃ କଳା ଭୁବନ ପାଳିନୀ ଇୟଂ ଚ ଲକ୍ଷ୍ମ୍ୟା ସମ୍ଭୂତି ପୁରୁଷସ୍ୟାନପାୟିନୀ। ମୁନି ଋଷିମାନେ କହିଲେ, ଏ ପୁରୁଷ ବିଷ୍ଣୁଙ୍କର ଅଂଶରେ ଜନ୍ମ, ସେଇ ଭୁବନ ପାଳକ, ସେଇ ପରମାତ୍ମା, ସେଇ ପରମ ପୁରୁଷ, ତାହାଙ୍କର ଅଂଶରେ ଇଏ ଜନ୍ମ। ଏବଂ କହିବାକୁ ଗଲେ ଯେଉଁ ସ୍ତ୍ରୀଟି ଉତ୍ପନ୍ନ ଥିଲା ସେ ମଧ୍ୟ ବିଷ୍ଣୁ ସେବିନୀ ଆଦ୍ୟ ଜନନୀ ମା ଲକ୍ଷ୍ମୀଙ୍କର ସ୍ୱରୂପା ଅଟେ, ଲକ୍ଷ୍ମୀ ସ୍ୱରୂପା ଅଟେ। ତ ଋଷିମାନଙ୍କର ଭିତରେ ଏକ ଆନନ୍ଦ ଜାତ ହେଲା, ଯେହେତୁ ସେମାନେ ବେଣର ହସ୍ତଦ୍ୱୟକୁ ଯେଉଁ ମନ୍ଥନ କରିଥିଲେ, ସେଇ ସମୟରେ ତାଙ୍କର ହୃଦୟ ଭିତରେ ବେଣ ଦ୍ୱାରା ପ୍ରତାଡ଼ିତ ହୋଇଥିବା ପ୍ରଜାମାନଙ୍କର ଦୁଃଖ କଷ୍ଟ ସମ୍ମିଳିତ ହେଉଥିଲା ଏବଂ ସମସ୍ତଙ୍କର ଆର୍ତ୍ତକୁ ରକ୍ଷା କରିବା ପାଇଁ ପରମ ପୁରୁଷ ସେ ଆର୍ତ୍ତତ୍ରାଣ ନାରାୟଣଙ୍କର ସ୍ମରଣରେ ବେଣର ହସ୍ତଦ୍ୱୟକୁ ମନ୍ଥନ କରି ଏଇ ପୁରୁଷ ଏବଂ ସ୍ତ୍ରୀ ଉଭୟ ଜାତ ହେଇଛନ୍ତି। ଯେହେତୁ ସେହି ବ୍ରହ୍ମବାଦୀ ମୁନି ଋଷିଗଣ ଭଗବାନଙ୍କର ଠାରେ ନିବେଦନ କରୁଛନ୍ତି, ଯେକୌଣସି କର୍ମ ଭଗବାନଙ୍କୁ ସମର୍ପଣ କରି କରାଯାଏ, ଏବଂ ସେମାନେ ମଧ୍ୟ ଯାହା କରିଛନ୍ତି ବେଣଠାରୁ ଏ ରାଜ୍ୟକୁ ଉଦ୍ଧାର କରିବା ପାଇଁ, ସେହି କାର୍ଯ୍ୟ ମଧ୍ୟ ଭଗବାନଙ୍କୁ ସମର୍ପଣ କରିଛନ୍ତି। ଏବଂ ତାର ଫଳସ୍ୱରୂପ ହେଲା କ'ଣ ନା ଭଗବତ ଅଂଶ ପ୍ରାପ୍ତ ପୁରୁଷ ଏବଂ ଲକ୍ଷ୍ମୀଙ୍କର ଅଂଶ ପ୍ରାପ୍ତ ନାରୀ ସୃଷ୍ଟି ହେଇଛନ୍ତି। ଅୟଂ ତୁ ପ୍ରଥମୋ ରାଜ୍ଞାଂ ପୁମାନ୍ ପ୍ରଥୟିତାୟ ସହ ପୃଥୁର୍ନାମ ମହାରାଜୋ ଭବିଷ୍ୟତେ ପୃଥୁଶ୍ରବାଃ। ଏଇ ଯେଉଁ ଦୁଇ ଜଣ ପୁରୁଷ ଏବଂ ନାରୀ ସୃଷ୍ଟି ହେଲେ, ସେମାନଙ୍କର ମୁଖମଣ୍ଡଳ, ସେମାନଙ୍କର ରେଖାକୁ ଦେଖି ବେଦ ସମ୍ବତ୍ସିତ ଜ୍ୟୋତିଷ ବିଦ୍ୟାର ନିପୁଣତାରେ ସେମାନେ ଏମାନଙ୍କର ଭବିଷ୍ୟତବାଣୀ, ଏମାନେ ମାନେ ପୁରୁଷ ନାରୀଙ୍କର ଭବିଷ୍ୟତବାଣୀ କରିଛନ୍ତି ଯେ ବାସ୍ତବରେ ଏ ପୁରୁଷଟି ଆଗକୁ ଯାଇ ଯଶ ବିସ୍ତାର କରିବ, ଜଗତରେ ଯଶ ରଖିବ ଏବଂ ଯେହେତୁ ଅଧିକ ଯଶ ପ୍ରଦାନ କରିବାର ଶକ୍ତି ସାମର୍ଥ୍ୟ ପୁରୁଷ ପାଖରେ ରହିଛି, ତେଣୁ ୟାର ନାମ ପୃଥୁ ବୋଲି ରଖିବା ଏ ନିଷ୍ପତ୍ତି ନିଆଗଲା। ଏବଂ ମହାଲକ୍ଷ୍ମୀ ସମ୍ଭୂତା ସେ ନାରୀ, ସେ ବିଷୟରେ କ'ଣ ଆମେ ଦେଖିବା ଗୋଟିଏ ଆଗକୁ। ଇୟଂ ତୁ ସୁଦତି ଦେବୀ ଗୁଣ ଭୂଷଣ ଭୂଷଣା ଅଚିର୍ନାମ ବରାରୋହା ପୃଥୁମେବା ବରୁନ୍ଧତି। ସେଇ ଯୋଉ ନାରୀ, ସିଏ ବିଦୀପ୍ୟମାନ, ଦୀପ ପରି, ଅଗ୍ନିଶିଖା ପରି ପ୍ରଜ୍ୱଳିତା ଥିଲା। ମୁଖମଣ୍ଡଳରେ ଏକ ତେଜ ରହିବା ଦରକାର। ଯଦି ମନୁଷ୍ୟ ଭଗବତ କର୍ମ ବିନା ଅନ୍ୟ ଯେକୌଣସି କର୍ମରେ ପ୍ରବେଶ କରିବ, ତେବେ ମୁଖମଣ୍ଡଳର ତେଜତା ନିଶ୍ଚିତ ରୂପେ ସେହି ପ୍ରକାରେ ହ୍ରାସ ପାଇବ। କେବଳ ମୁଖମଣ୍ଡଳର ତେଜତା ହ୍ରାସ ପାଇଯାଉଛି ତାହା ନୁହେଁ, ମୁଖମଣ୍ଡଳର ତେଜତା ହ୍ରାସ ପାଇବାର କାରଣ ହେଲା ଅସ୍ଥିର ମନ, ନିର୍ବୁଦ୍ଧି ଚିନ୍ତାଧାରା ପରିବେଶର କାରଣ। କିଛି ଜଣ ଅଛନ୍ତି, ମାନେ କ'ଣ କରନ୍ତି, ଯେଉଁ ଗୁଣି ବିଦ୍ୟା ଭିତରେ ରହନ୍ତି, ସେମାନଙ୍କ ପାଖରେ କେବେ ହେଲେ ତେଜ ଆପଣ ପ୍ରକାଶ କେବେ ବି ଦେଖିପାରିବେ ନାହିଁ, କେବେ ବି ଦେଖିପାରିବେ ନାହିଁ। ଆମେ କହୁଛେ ନା, ବେଳେବେଳେ ଗ୍ରାମରେ ଆମେ ଶୁଣିଥିବା ମା ମାନେ କହୁଥିବେ ତେଜ ପଳେଇଲା, ତେଜ ପଳେଇଲା ମାନେ କ'ଣ ହେଲା? ତାର ବାସ୍ତବିକ ଉନ୍ନତିର ପଥଟା ଅବରୋଧ ହେଇଯାଉଛି। ତାର କାରଣ ବହୁତ କିଛି ରହିଛି, ଆମେ ସମସ୍ତେ ଜ୍ଞାତ। ତ ବାସ୍ତବିକ ପଥ ଅବରୋଧ ହେବାର ଯେଉଁ ବିଷୟ, ସେଇ ବିଷୟର କାରଣରୁ ସେ କ'ଣ କରିଥାନ୍ତି ନା ନିଜର ରାସ୍ତାକୁ ସେ ଖୋଲିଥାନ୍ତି। ତ ସେ ଯେଉଁ ନାରୀ, ସିଏ ସୁଦତି, ଅର୍ଥାତ୍ ସଦା ସର୍ବଦା ସୁଗୁଣ ନିପୁଣା ଥିଲେ। ଏବଂ ସୁଗୁଣ ନିପୁଣା ଥିଲେ ସେତିକି ନୁହେଁ, ଗୁଣ ଭୂଷଣ ଭୂଷଣା। ବାସ୍ତବରେ ମନୁଷ୍ୟ କ'ଣ କରିଥାଏ ନା ସୌନ୍ଦର୍ଯ୍ୟ ବର୍ଦ୍ଧନକାରୀ ବିଭିନ୍ନ ପ୍ରକାର ଅଳଙ୍କାର ମାନ ସେ ଗ୍ରହଣ କରିଥାଏ, ଅଳଙ୍କାର ମାନ ସେ ନେଇଥାଏ, ଅଳଙ୍କାରରେ ଆଭୂଷିତ ହୋଇଥାଏ ନିଜର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ପାଇଁ। କିନ୍ତୁ ଯେଉଁ ନାରୀଟି ଉତ୍ପନ୍ନ ଥିଲେ ସିଏ ଗୁଣ ଭୂଷଣ ଭୂଷଣା, ଗୁଣ ପରି ଭୂଷଣ, ଗୁଣର ଅଳଙ୍କାରରେ ଭୂଷିତ ଥିଲେ, ଅର୍ଥାତ୍ ସର୍ବ ଗୁଣ ସମ୍ପନ୍ନା ଥିଲେ। ଏବଂ ଅଚିର୍ନାମ, ତାଙ୍କର ନାମ କ'ଣ ଥିଲା? ଅର୍ଚି। ବରାରୋହା, ଅଚିର୍ ନାମରେ ଅବରୋହଣ ହେଇଥିଲେ, ଅର୍ଥାତ୍ ସେଇ ନାମରେ ବରଣ ହେଇଥିଲେ। ପୃଥୁମେବାମ ପୃଥୁମ ଏବ ଅରୁନ୍ଧତି, ଯେ ସେ ଆଗକୁ ପୃଥୁଙ୍କ ପ୍ରତି ଆସକ୍ତି ହେବାର ସୂଚନା ଥିଲା। ଏହା ବ୍ରହ୍ମବାଦୀ ମହର୍ଷିମାନେ ଉଭୟଙ୍କର ଜନ୍ମଚରିତ ବୃତ୍ତାନ୍ତ ସମସ୍ତଙ୍କ ପାଖରେ ରଖିଥିଲେ।
ତ ଏଇ ପ୍ରକାର ଜଣେ ପୁରୁଷ, ଜଣେ ନାରୀ, ଯାହାଙ୍କର ବୈଶିଷ୍ଟ୍ୟତା ଆମେ ଜାଣିଲେ। ଆମେ ଆଜିର ବିଷୟକୁ ଏଠି ରଖିବା। ଯଦି କାହାର କିଛି